ବାଲେଶ୍ୱରରେ ଅନୁଷ୍ଠିତ ହେଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଜିଲ୍ଲା ସମ୍ମିଳନୀ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବରିଷ୍ଠ ନାଗରିକଙ୍କ ସମ୍ମାନ ତଥା ସୁରକ୍ଷା ପାଇଁ ପ୍ରତ୍ୟେକ ମହଲରୁ ପ୍ରୟାସ କରିବାକୁ ଅତିଥିଙ୍କ ଆହ୍ୱାନ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର 27ତମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ରାଷ୍ଟ୍ର ନିର୍ମାଣରେ ଶ୍ରମ ସହିତ ଜୀବନର ଅଧିକ ସମୟ ନିୟୋଜିତ କରିଥିବା ସରକାରୀ କର୍ମଚାରୀମାନେ ବୟସର ଅପରାହ୍ନରେ ଏବେଠାରୁ ପରିବାରଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ଅବହେଳିତ ହେବା ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି କହିଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବରିଷ୍ଠ ନାଗରିକଙ୍କ ସମ୍ମାନ ତଥା ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ନୀତି ପ୍ରଣୟନ ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ନେଇ ପ୍ରତ୍ୟେକ ସ୍ତରରୁ ଉଦ୍ୟମ ଜାରି ରଖିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଆହ୍ୱାନ ଦେଇଥିଲେ।
କର୍ମମୟ ଜୀବନରେ ରାଜ୍ୟ ସରକାରଙ୍କ ଅଧୀନ ବା କେନ୍ଦ୍ର ସରକାର ଅଧୀନରେ ବିଭିନ୍ନ ପଦପଦବୀରେ ଲୋକମାନଙ୍କ ପାଇଁ ସେବା କରି ଅବସର ଗ୍ରହଣ କଲା ପରେ ମଧ୍ୟ ଥକି ଯାଇନାହାନ୍ତି। ଏବେ ମଧ୍ୟ ଆମର ଯାହା ମୁଁ ଶୁଣୁଥିଲି, ଜାତୀୟ ଦିବସ, ରାଜ୍ୟ ଦିବସ, ପ୍ରତ୍ୟେକ ସରକାରୀ ଉତ୍ସବକୁ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ସମାଜର ସମସ୍ତେ ଜଣେ ଜଣେ ଦାୟିତ୍ୱ ସମ୍ପନ୍ନ ଅଭିଜ୍ଞ ବ୍ୟକ୍ତି ହିସାବରେ ସମାଜ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, ତାକୁ ବଡ଼ ନିଷ୍ଠାର ସହିତ ନିଭାଉଛନ୍ତି। ଯେମିତିକି ଆଜି ମୁଁ ଦେଖିଲି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ସେବା ପ୍ରଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମେ ସମ୍ମାନିତ କରୁଛୁ। ତା ସହିତ ଆମ ସମାଜର ଭବିଷ୍ୟତ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମେଧାବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି। ଏଇ ଯେଉଁ ଚିନ୍ତା ପୋଷଣ କରୁଛନ୍ତି ସମସ୍ତେ ସମାଜ ପାଇଁ, ସମାଜ ପାଇଁ ଚିନ୍ତା କରୁଛନ୍ତି ଏବଂ ଗୋଟେ ଭାଇଚାରାର ଅଦେଖା ଡୋରିରେ ବାନ୍ଧି ହେଇଛନ୍ତି। ଆମେ ଯେଉଁ ସଂଘ କରୁ, ଅନେକ ସମୟରେ ଆମ ସାଂସାରିକ ଜୀବନରୁ ଟିକେ ଅବ୍ୟାହତି ନେଇ ନିଜ ସମବୟସ୍କ ବନ୍ଧୁ ବାନ୍ଧବଙ୍କ ସହିତ ଏକାଠି ହୋଇ ଟିକେ ମନ ଖୋଲି ହସୁ। ଆମ ସାମଗ୍ରିକ ଉନ୍ନତି ପାଇଁ, ବିକାଶ ପାଇଁ, ୱେଲଫେୟାର ପାଇଁ, ମଙ୍ଗଳ ପାଇଁ ଚିନ୍ତା କରୁ ଏବଂ ତା କାର୍ଯ୍ୟରେ ପରିଣତ କରୁ। ତେଣୁ ଏଇ ଯେଉଁ ପଜିଟିଭ ଥିଙ୍କିଂ, ସକାରାତ୍ମକ ଚିନ୍ତାଧାରା ଆହୁରି ବଳବତ୍ତର ହଉ, ମଜବୁତ ହଉ, ଆପଣଙ୍କ ଜୀବନ ସଫଳ ହଉ, ଆଗକୁ ଭଲରେ ରୁହନ୍ତୁ, ଏତିକି ଭଗବାନ ପ୍ରତି ମୋର ପ୍ରାର୍ଥନା ନିଶ୍ଚିତ ରହିବ। ଆଉ ଜଣେ ପ୍ରଶାସକ ହିସାବରେ ପ୍ରଶାସନ ତରଫରୁ ଯଦି କିଛି କେତେବେଳେ କାମ ଦରକାର ପଡ଼େ, ମୋ ଦ୍ୱାରା ସବୁବେଳେ ଖୋଲା ଅଛି, ମୋତେ ଆପଣମାନେ କହିପାରିବେ। ମୋତେ ଖୁସି ଲାଗିବ ଯଦି ମୋ ଦ୍ୱାରା କିଛି ହେଇପାରିବ ସାହାଯ୍ୟ କରିବା।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ସମେତ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ତାନ ସନ୍ତତିଙ୍କୁ ଶିକ୍ଷା ସହିତ ସାମାଜିକ ନୈତିକତା ତଥା ସଂସ୍କାର ସମ୍ପର୍କରେ ଜ୍ଞାନ ପ୍ରଦାନରେ ହିଁ ବରିଷ୍ଠ ନାଗରିକଙ୍କ ସମ୍ମାନ ସୁରକ୍ଷିତ ରହିପାରିବ ବୋଲି ଡକ୍ଟର ପାତ୍ର ମତ ପ୍ରକାଶ କରିଥିଲେ। ଏନେଇ ପ୍ରତ୍ୟେକ ମହଲରୁ ପ୍ରୟାସର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ରାଧାଗୋବିନ୍ଦ କୋଇଲା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଏକତା ଓ ଦାୟିତ୍ୱବୋଧତାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସଂଗଠନର ସମାଜସେବାମୂଳକ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ହେବ ବୋଲି ଡକ୍ଟର କୋଇଲା ଆଶା ପ୍ରକାଶ କରିଥିଲେ। ଦୈନିକ ଖବରକାଗଜ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ବ୍ୟୁରୋ ଚିଫ୍ କୁଳମଣି ବାରିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମାଜିକ ସ୍ତର ହେଉ କିମ୍ବା ସରକାରୀ ସ୍ତରରେ ହେଉ, ସମାଜ କଲ୍ୟାଣ ବ୍ୟବସ୍ଥାରେ ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ସମ୍ମାନ ସହ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରାଯିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ସଂଘର ସ୍ମରଣିକା ଉତ୍ତରାୟଣକୁ ଉନ୍ମୋଚନ କରିଥିଲେ। ଏହା ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକ ବିବରଣୀ ଉପସ୍ଥାପନ କରିଥିଲେ।
ଅର୍ଥ ଓ ପତ୍ରିକା ବିଭାଗ ସମ୍ପାଦକ ଦାମୋଦର ନାୟକ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲାର ଏହି ସଂଘଟି ଅନେକ ଘାତ ପ୍ରତିଘାତକୁ ଅଙ୍ଗେ ଅଙ୍ଗେ ନିଭାଇ ଚରୈବେତି ଚରୈବେତି ନ୍ୟାୟରେ ଆଗକୁ ଆଗକୁ ତାର ଯାତ୍ରା ଅବ୍ୟାହତ ରଖିଛି। ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ଏହି ସଂଘର ସଦସ୍ୟମାନେ ବୟସ ଦୃଷ୍ଟିରୁ ସମସ୍ତେ ଅପରାହ୍ନ ଜୀବନ ବିତାନ୍ତି। କିନ୍ତୁ ଅନେକ ସମୟରେ ଏହି ଜିଲ୍ଲାର ଜନସାଧାରଣ ଉପଲବ୍ଧି କରନ୍ତି ଯେ ଏକ ଗାଣିତିକ ବୟସ ଗଣନା ଅନୁସାରେ ଯଦିଓ ସମସ୍ତ ସଦସ୍ୟ ସଦସ୍ୟା ବୃଦ୍ଧ ପଦବାଚ୍ୟ, ମାତ୍ର ଯୁବକତ୍ୱର ଅନ୍ତଃସ୍ରୋତ ଏମାନଙ୍କ ମନ ଓ ପ୍ରାଣକୁ ବେଶ ସତେଜ ରଖିପାରିଛି। ନିଜ ପ୍ରତିଭାର, ନିଜ ସୃଜନଶୀଳତାର, ନିଜ ସାମାଜିକ ଦାୟିତ୍ୱବୋଧତାର, ସର୍ବୋପରି ସମସ୍ତଙ୍କୁ ଭଲ ପାଇବାର, ସମସ୍ତଙ୍କୁ ଆପଣେଇ ନେବାର କଳା ଏମାନଙ୍କ ପ୍ରାଣରେ ଅନ୍ତଃସଲିଳା ଫଲ୍ଗୁ ପରି ପ୍ରବାହିତ। ମୋଟାମୋଟି ଭାବେ କହିବାକୁ ଗଲେ ସଂଘର ସମସ୍ତ ସଦସ୍ୟ ସଦସ୍ୟଙ୍କ ପାଖରେ ବୟସ ହାର ମାନିଛି। ଏମାନେ ସମସ୍ତେ ଉପଲବ୍ଧି କରନ୍ତି, age does not depend upon years but upon temperament. Some men are born old and some never grow so. ଏଇଠାରେ ବୁଢ଼ା ଓ ବୃଦ୍ଧ ମଧ୍ୟରେ ଫରକ। ବୁଢ଼ା ଲୋକଟି ସମୟର ଅତଳ ଗର୍ଭରେ ଧୀରେ ଧୀରେ ବୁଡ଼ି ଯାଇଥାଏ, ଅନ୍ୟର ଆଶ୍ରୟ ଲୋଡୁଥାଏ। କିନ୍ତୁ ବୃଦ୍ଧ ମଣିଷ ଏକ ସମ୍ଭାବନାମୟ ଅନୁଭୂତିକୁ ପୁଞ୍ଜି କରି ଆତ୍ମନିର୍ଭରଶୀଳ ହୋଇ କ୍ରମ ଉତ୍ତରଣ ମାର୍ଗରେ ଅଗ୍ରସର ହେଉଥାଏ। ଆମର ଏହି ସଂଘର ପ୍ରାୟ ସମସ୍ତ ସଦସ୍ୟ ସଦସ୍ୟା ଭରପୁର ଆତ୍ମପ୍ରତ୍ୟୟ ଓ ଜୀବନ ପ୍ରତି ପ୍ରତିବଦ୍ଧତା ନେଇ ଅନେକ ସକାରାତ୍ମକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସମାଜର ରୂପାନ୍ତରୀକରଣ ଓ ପୁନର୍ଗଠନ ପ୍ରକ୍ରିୟାରେ ନିଜ ନିଜକୁ ବେଶ ସକ୍ରିୟ ରଖିପାରିଛନ୍ତି।
ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ଡକ୍ଟର କ୍ଷିତୀଶ୍ୱର ଦାସ ବେଦପାଠ କରିଥିଲେ। ପ୍ରତିମା ପଣ୍ଡା ଏଥିରେ ଅତିଥିଙ୍କ ପରିଚୟ ଦେଇଥିବା ବେଳେ ଦେବେନ୍ଦ୍ର ଚୌଧୁରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଇଞ୍ଜିନିୟର ଗୌରାଙ୍ଗ ସାହୁ, ପୁଷ୍ପଲତା ମହାନ୍ତି, ଇଞ୍ଜିନିୟର ହୃଷିକେଶ ସାହୁ, ବେଣୁଧର ପାଳ, ବୀରେନ୍ଦ୍ର କୁମାର ମହାନ୍ତି, ସୁଜିତ ଜେନା, ରବୀନ୍ଦ୍ର ପାଣି, ପୁଷ୍ପଲତା ମହାନ୍ତି, ଶଙ୍କର୍ଷଣ ବେହେରା, ଦିଲ୍ଲୀପ କୁମାର ଚକ୍ରବର୍ତ୍ତୀ, ଶେଖ ଆଲାଉଦ୍ଦିନ, ଡକ୍ଟର ତାରାକାନ୍ତ ନନ୍ଦ, ନରେନ୍ଦ୍ର ପୁହାଣ, ସତ୍ୟନାରାୟଣ ନାୟକ ପ୍ରମୁଖ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।